ବ୍ୟାଙ୍କରେ ଚାକିରି ପାଇଁ ପ୍ରସ୍ତୁତ ହେଉଛନ୍ତି କି? ଆପଣଙ୍କ ପାଇଁ ଏକ ଖୁସି ଖବର। ପବ୍ଲିକ ବ୍ୟାଙ୍କର ବିଭିନ୍ନ ବିଭାଗ ପାଇଁ 1828 ଆବେଦନ ବାହାରିଛି। ଆବେଦନର ଶେଷ ତାରିଖ ନଭେମ୍ବର 23 ରହିଛି। ଶୀଘ୍ର ଶୀଘ୍ର ଆବେଦନ କରିନିଅନ୍ତୁ ଓ ସ୍ୱପ୍ନ ପୂରଣ ଦିଗରେ ଆଗକୁ ବଢ଼ନ୍ତୁ। ଆଇବିପିଏସ୍ ସ୍ପେଶାଲିଷ୍ଟ ଅଫିସର ପଦବୀ ପାଇଁ ଏହି ନୋଟିଫିକେସନ ବାହାର କରିଛି। ନୋଟିଫିକେସନ ଅନୁସାରେ ଏସ୍ଓ ପଦବୀ ପାଇଁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ନଭେମ୍ବର 3 ତାରିଖରୁ ଆବେଦନ ତାରିଖ ଆରମ୍ଭ ହୋଇସାରିଛି। ଆବେଦନର ଶେଷ ତାରିଖ ନଭେମ୍ବର 23 ରହିଛି। ଇଚ୍ଛୁକ ଆଶାୟୀ ଆଇବିପିଏସ୍ ୱେବସାଇଟ୍ www.ibps.inରେ ଆବେଦନ କରିପାରିବେ। ଆବେଦନ କରିବା ପରେ 23 ନଭେମ୍ବର ମଧ୍ୟରେ ଫିସ୍ ଦାଖଲ କରିବାକୁ ପଡ଼ିବ। ଅନଲାଇନ୍ ପ୍ରିଲିମ୍ସ ପରୀକ୍ଷା ତାରିଖ ନଭେମ୍ବର 26 ତାରିଖ ଥିବାବେଳେ ମେନ୍ ପରୀକ୍ଷା 30 ଜାନୁଆରୀ 2022ରେ ହେବ। ବ୍ୟାଙ୍କ of Baroda, ବ୍ୟାଙ୍କ of India, ବ୍ୟାଙ୍କ of Maharashtra, Canara ବ୍ୟାଙ୍କ, central ବ୍ୟାଙ୍କ of India, Indian ବ୍ୟାଙ୍କ, Indian overseas ବ୍ୟାଙ୍କ, Punjab national ବ୍ୟାଙ୍କ, Punjab and Sind ବ୍ୟାଙ୍କ, UCO ବ୍ୟାଙ୍କ ଏବଂ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏସ୍ଓ ପଦବୀ ପାଇଁ ଏହି ପଦବୀ ବାହାରିଛି। ମାନ୍ୟତାପ୍ରାପ୍ତ ବିଶ୍ୱବିଦ୍ୟାଳୟ କିମ୍ବା ସଂସ୍ଥାରେ ଡିଗ୍ରୀ ପ୍ରାପ୍ତ କରିଥିବା ଆଶାୟୀ ଏଥିରେ ଆବେଦନ କରିପାରିବେ। 2020 IT officer ପଦବୀ ପାଇଁ ଆବେଦନ ବାହାରିଛି। 14,500ରୁ 25,700 ରହିଛି ଏହାର ପେ ସ୍କେଲ୍। ସେପରି 884 କୃଷି କ୍ଷେତ୍ର ଅଧିକାରୀ, 84 ରାଜଭାଷା ଅଧିକାରୀ, 44 ଲ ଅଫିସର, 61 HR କିମ୍ବା ପର୍ସନାଲ ଅଫିସର, 535 ମାର୍କେଟିଂ ଅଫିସର ପଦବୀ ପାଇଁ ଆବେଦନ ବାହାରିଛି। ସବୁ ପଦବୀ ପାଇଁ ପେ ସ୍କେଲ୍ 14,500ରୁ 25,700 ରହିଛି। 2021 ନଭେମ୍ବର 1 ତାରିଖ ସୁଦ୍ଧା ଆବେଦନକାରୀଙ୍କ ବୟସ 20 ବର୍ଷରୁ ଅଧିକ ଓ 30 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ଆବେଦନକାରୀଙ୍କ ଜନ୍ମ 1991 ନଭେମ୍ବର 2 ତାରିଖ ପୂର୍ବରୁ ଓ 2001 ନଭେମ୍ବର 1 ତାରିଖ ପରେ ହୋଇନଥିବା ଆବଶ୍ୟକ। ସାଧାରଣ ବର୍ଗ, ଅନ୍ୟ ପଛୁଆ ବର୍ଗ ଓ ଇଡବ୍ଲ୍ୟୁଏସ୍ ଆଶାୟୀଙ୍କୁ ଆବେଦନ ଫି ବାବଦକୁ 850 ଟଙ୍କା ଦେବାକୁ ପଡ଼ିବ। ସେହିପରି ଏସ୍ସି, ଏସ୍ଟି ଓ ପିଡବ୍ଲ୍ୟୁଡି ବର୍ଗଙ୍କୁ 175 ଟଙ୍କା ଆବେଦନ ଫି ଦେବାକୁ ପଡ଼ିବ। Bureau report, Abhay news Odisha.